ଯାଜପୁରରେ ବଢ଼ି ଚାଲିଛି ବେକାରୀ ଯୁବକ ଯୁବତୀଙ୍କ ସଂଖ୍ୟା। ଏମାନଙ୍କୁ ନା ମିଳୁଛି ନିଯୁକ୍ତି ନା ଉତ୍ତମ ତାଲିମ। ଜିଲ୍ଲାରେ ସଂଖ୍ୟାଧିକ ଶିଳ୍ପ କାରଖାନା ଗଢ଼ି ଉଠିଥିଲେ ମଧ୍ୟ ବେକାରୀ ସମସ୍ୟା ଦୂର ହୋଇପାରୁନାହିଁ। ନିକଟରେ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ନିଯୁକ୍ତି ମେଳାରେ ଏହି ଘଟଣା ପଦାକୁ ଆସିଛି। ଏଠାରେ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥାକୁ ଆମନ୍ତ୍ରଣ କରି ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ଆବଶ୍ୟକ ତାଲିମ ସହ ନିଯୁକ୍ତି ଦେବାକୁ ନିବେଦନ କରାଯାଇଥିଲା। ହେଲେ ତାଲିମ ତ ଦୂରର କଥା, ଏହି ମେଳାରେ ବଡ଼ ବଡ଼ ସଂସ୍ଥାମାନେ ଯୋଗ ମଧ୍ୟ ଦେଇନଥିଲେ। ଫଳରେ ଚାକିରି ଆଶାରେ ଆସିଥିବା ବହୁ ବେକାର ଯୁବକ ଯୁବତୀ ନିରାଶ ହୋଇ ଫେରିଛନ୍ତି। ଅନ୍ୟପଟେ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଯେତିକି ଦୂର ବିଶ୍ୱାସ କରେ, ଗୋଟେ ପିଲା ଚାକିରି ପାଇବା ପାଇଁ ତାର ସ୍କିଲ୍ ଅପଗ୍ରେଡେସନ୍ ଦରକାର। ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଯେଉଁମାନେ ସ୍କିଲ୍ ଅପଗ୍ରେଡେସନ୍ ପାଇଁ କାମ କରୁଛନ୍ତି, ସେମାନେ ଠିକ୍ ଭାବରେ ନିଶ୍ଚିତ କାମ କରୁଛନ୍ତି। ସେମାନେ ହେଲ୍ପ କରିବା ପାଇଁ ଚାହୁଁଛନ୍ତି ପିଲାମାନଙ୍କୁ। That is 100% sure.
Actually ଆମର ମୁଁ ଯାହା ବୁଝିଥିଲି, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ସେ ସମସ୍ତଙ୍କୁ ଇନଭାଇଟ୍ ବି କରିଥିଲେ। ତେଣୁ ତାଙ୍କର କ'ଣ ଅସୁବିଧା ଅଛି, ସୁବିଧା ଅଛି, ତାଙ୍କୁ ତ କୁହାହେଇଛି ଯେ ସେ ବୁଝିକି କାହିଁକି ଏଇଟା ହେଇପାରିନି, ସେଇଟା ସେ ବୁଝିକି ଆମକୁ ଫିଡ଼ବ୍ୟାକ୍ଟା ଦେବେ।
ଆମର ଆଜି ଏଠି ଯେଉଁ ନିଯୁକ୍ତି ମେଳା ଅନୁଷ୍ଠିତ ହେଇଛି, ଏଥିରେ ଆମର ଯେଉଁ ଟୋଟାଲ ହେଉଛନ୍ତି ଯେଉଁ 31 ଜଣ ରିକ୍ରୁଟର ଏବଂ PIA ଆସିଛନ୍ତି। ସେଥିରୁ ହେଉଛନ୍ତି ଆମର 13 ଜଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ଦେବେ ଏବଂ ଆମର 19 ଜଣ ଅଛନ୍ତି PIA। PIA ମାନେ ହେଲେ ଯେଉଁ ପ୍ଲେସମେଣ୍ଟ ଲିଙ୍କଡ ଟ୍ରେନିଂ ପ୍ରୋଗ୍ରାମ।